ହ୍ୟାଲୋ ପିଲାମାନେ, ଝୁନା ଟ୍ୟୁସନ୍ କ୍ଲାସେସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କ୍ଲାସ୍ 4ର ୱାର୍କ ବୁକ୍ କରିବା, ଯେଉଁଟାକି ବେସିକ୍ ଇଂଲିଶ
ରିଡନେସ୍ ପ୍ରୋଗ୍ରାମ।
2023 ଆଉ 24ର ଇଂଲିଶର ଯେଉଁଟା କାର୍ଯ୍ୟପୁସ୍ତିକା କହୁଛେ। ତ ଆଜି ଚତୁର୍ଥ ଶ୍ରେଣୀରେ ଆମେ ଇଂଲିଶ କାର୍ଯ୍ୟପୁସ୍ତିକା କରିବା। ଦେଖ ପିଲାମାନେ, ତୁମମାନଙ୍କୁ ମିଳିଛି କି ନାହିଁ ମୁଁ ଜାଣିନି, କିନ୍ତୁ ପ୍ରତ୍ୟେକ ଜେନେରାଲ ସ୍କୁଲରେ ୱାର୍କସିଟ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମିଳୁଛି। ତ ଦେଖ, ଇଂଲିଶରେ ଆମର ଏମିତିକା, ଯେଉଁଟାକି ଓଡ଼ିଆରେ ଲେଖା ହେଉଛି କାର୍ଯ୍ୟଫର୍ଦ୍ଦ, ଏଟା ଇଂଲିଶରେ ହେଉଛି ଟ୍ରେଲର ଲେସନ୍। ତ ଆଜି ଆମେ ଟ୍ରେଲର ଲେସନ୍ 1 କରିବା। ଚାଲ। ତ ଟ୍ରେଲର ଲେସନ୍ 1ରେ କ'ଣ ଦେଇଛି ପ୍ରଥମେ ଦେଖ। Activity 1, recite the rhyme. ଦେଖିପାରୁଛ ନା, ଗୋଟେ ଝିଅ କ'ଣ କରୁଛି? ବ୍ରସ୍ କରୁଛି। ଆଉ ଜଣେ ମୁହଁ ଧୋଉଛି, ଆଉ ଜଣେ ତା ବାଳକୁ ପାନିଆରେ ଖାଙ୍କୁଛି। ଦେଖିପାରିଲ ତ? ଚାଲ ଆମେ ପଏମଟା ଟିକେ ପଢ଼ିବା। This is the way we brush our teeth. We brush our teeth so early in the morning. This is the way we comb our hair. We comb our hair so early in the morning. This is the way we wash our face. We wash our face so early in the morning. ଏଇ ଯେ କାର୍ଯ୍ୟପୁସ୍ତିକା ତୁମମାନଙ୍କୁ ମିଳିଛି, ଏ କାର୍ଯ୍ୟପୁସ୍ତିକା ତୁମର ଯେ ବହି ପଢ଼ୁନ କି ଶ୍ରେଣୀଗୃହରେ ତୁମର ଚତୁର୍ଥ ଶ୍ରେଣୀରେ, ଏ କାର୍ଯ୍ୟପୁସ୍ତିକା ତୁମକୁ ବହୁତ ସାହାଯ୍ୟ କରିବ। ତ ତୁମମାନେ ଦେଖ, ଏଠି ରାଇମ୍ ପଢ଼ିଦେଲି, ଆଉ ଥରେ ପଢ଼ିବେ କି? ତୁମର ତ ତୁମ ସାର୍ ଦିଦିମାନେ ପଢ଼େଇଥିବେ। ତ ଏଇ ରାଇମ୍ଟା ତୁମ ପୁସ୍ତକରେ ବି ଅଛି, ଇଂଲିଶ ବହିରେ ବି ଏଇଟା ଅଛି ନା କ'ଣ? ତା ମାନେ ହେଲା କ'ଣ? This is the way we brush our teeth. ଝିଅଟି କ'ଣ କରୁଛି ଏଠି? ଝିଅଟି ବ୍ରସ୍ କରୁଛି। କେଉଁଠି? ଟିଥ୍ ମାନେ ଦାନ୍ତ। So early in the morning, ସକାଳୁ ସକାଳୁ ବ୍ରସ୍ କରୁଛି। This is the way, ଏଇଭଳି ତୁମେ ବ୍ରସ୍ କରିବ, ଏଇଭଳି ତୁମ ବାଳକୁ ତୁମେ ପାନିଆରେ କୁଣ୍ଡେଇବ। ଆଉ କ'ଣ? This is the way we wash our face. ଏଇଭଳି ତୁମେ କ'ଣ କରିବ? ତୁମ ମୁହଁକୁ ଧୋଇବ। ତ ରାଇମ୍ଟା ଗଲା। ଏବେ ଆମେ ଆକ୍ଟିଭିଟି 2 କରିବା। ଦେଖ, ଡ୍ର। ଏଟା କ'ଣ ଦିଆହେଇଛି? ଏଟା ହେଉଛି ଟ୍ରାଇଙ୍ଗଲ୍, ମାନେ କ'ଣ ଏଟା? ତ୍ରିଭୁଜ। ଏରାଉଣ୍ଡ ଏ, ଏଇ ଯେ ଆପଲ୍ ଚିତ୍ରଟା ଦେଇଛି, ଆ ଭିତରେ ଯେଠି ଏ ଅଛି ସେଇଠି ଟ୍ରାଇଙ୍ଗଲ୍ କରିବ, ଯେମିତିକା ଗୋଟେ ତୁମ ପାଇଁ କରାହେଇଛି। ଆଉ କ'ଣ କରିବ? ଏଇଟା ସ୍କୋୟାର କରିବ। ଏଇ ସ୍କୋୟାର ମାନେ ଯେମିତି ବର୍ଗ ଚିତ୍ର ଭଳିଆ ହେଇଛି। ଏରାଉଣ୍ଡ ଆର୍, ଯେଠି ଏଇ ଆପଲ୍ ଭିତରେ ଆର୍ ଅଛି ସେଇଠି ତୁମେ ଏମିତି ସ୍କୋୟାର କରିବ। ଦେଖିପାରୁଥିବ, ମୁଁ କରିଦେଇଛି। ପ୍ରଥମଟା କରାହେଇଥିଲା ଏଠି ଏ, ଏପଟେ ଆର୍, ଆଉ ଯେତେ ଏ ସବୁ ଆର୍ ଅଛି ମୁଁ କରିଦେଇଛି। ତୁମେ ବି ସେଇଭଳି କରିବ, ହେଲା? ତ ଇଏ ଗଲା ଆକ୍ଟିଭିଟି 1 ଆଉ ଆକ୍ଟିଭିଟି 2। ବୁଝିପାରିଲ ତ ପିଲାମାନେ? ଏବେ ଆମେ କରିବା ଆକ୍ଟିଭିଟି 3। ଦେଖ, Write the missing letters to complete the alphabet. ଦେଖିପାରୁଛ ନା, ଏଇଟା କ'ଣ ଗୋଟେ? ଏଇଟା କ'ଣ? ପୁରା ମହୁମାଛି ଭଳିଆ ଲାଗୁଛି ନା? ଏଟା ପ୍ରଜାପତି, ଦେଖିପାରୁଛ ତ? ତ ଦେଖ, ଏଟା ସବୁ କ୍ୟାପିଟାଲ ଲେଟର ଅଛି। ଏ ବି ସି ମିସିଂ ଥିଲା। C D E F G H I J। ଏଠି କେ ଏଲ୍, ଏଲ୍ ମିସିଂ ଥିଲା। ଏଠି M N O P Q R missing ଥିଲା, ଟି ମିସିଂ ଥିଲା, ଭି ମିସିଂ ଥିଲା, ଏକ୍ସ ୱାଇ ମିସିଂ ଥିଲା। ହେଲା ତ? ଏ ଠାରୁ ଜେଡ୍ ପର୍ଯ୍ୟନ୍ତ। ପୁଣି ଥରେ ମୁଁ କହିଦେଉଛି, ଦେଖ, A B C D E F G H I J K L M N O P Q R S T U V W X Y Z, ସବୁ କ୍ୟାପିଟାଲ ଲେଟର। ତ ଇଏ ଗଲା ଆମର ଆକ୍ଟିଭିଟି 3। ତାପରେ ଦେଖ activity 4, match the capital letters under A with the small letters under B. One is done for you. ଦେଖ, ଏଠି ଏ କଲମରେ ଦିଆହେଇଛି କ୍ୟାପିଟାଲ ଲେଟର, ବି କଲମରେ ଦିଆହେଇଛି ସ୍ମଲ୍ ଲେଟର। ତ ବଡ଼ ଏ କୁ ସାନ ଏ, ବଡ଼ ଏମ୍ କୁ ସାନ ଏମ୍, ହେଲା? ବଡ଼ କ୍ୟୁ କୁ ସାନ କ୍ୟୁ, ବଡ଼ ଆର୍ କୁ ସାନ ଆର୍, ବଡ଼ ଡି କୁ ସାନ ଡି। ଏଟା ତ ତମେ ସମସ୍ତେ କରିପାରିବ, କାହିଁକି ନା ତମେ ମାନେ ଆମର ଗୁଡ୍, ବହୁତ ଗୁଡ୍ ଷ୍ଟୁଡେଣ୍ଟ ନା କ'ଣ? ବହୁତ ଭଲ ପିଲା, ତମେ ତ ସବୁ ଜାଣିଛ। ଆଉ ଦେଖ, ଆକ୍ଟିଭିଟି 5 ଦେଖ। Write the capital letters for the small letters. ଆଚ୍ଛା, ଇଏ ହେଉଛି ସ୍ମଲ୍ ଲେଟର୍ସ, ଜି ଇ ଏଲ୍ ଆଉ କ'ଣ ଏନ୍। ତ ଏଠି ଗୋଟେ କଥା ତୁମର ଜାଣିବାର ଅଛି। କ'ଣ ଜାଣିଛ ପିଲାମାନେ? ଆମର ଏଠି ଯେ ଗାର ଅଛି, ହସ୍ତାକ୍ଷର ତୁମେ ଲେଖୁଛ ନା? ହସ୍ତାକ୍ଷର ଲେଖା ପ୍ରାକ୍ଟିସ୍ କର, କାହିଁକିନା ଅକ୍ଷର ବହୁତ ଭଲ ହେବ। ଦେଖ, ଆମର ଏଠି ଚାରିଟା ଗାର ଅଛି। ଓଡ଼ିଆ ହସ୍ତାକ୍ଷରରେ ତିନିଟି ଗାର ଥାଏ, ଇଂରାଜୀରେ ଚାରୋଟି। ଦେଖ, ଏଇ ତିନି ଘର ତୁମେ ପୂରେଇ ପୂରେଇ ଲେଖିବ। ଜି, ଏଟା ଇ, ଏଟା ଏଲ୍, ଏଟା କ୍ୟାପିଟାଲ ଏନ୍। ବୁଝିପାରିଲ ନା? ଇଏ ଗଲା ଆକ୍ଟିଭିଟି 5। ଏବେ କରିବା ଆମେ ଆକ୍ଟିଭିଟି 6, ଯେଉଁଟାକି ମିସିଂ ହେଇଯାଇଛି ବୋଧେ।
ଏଠି ଆକ୍ଟିଭିଟି 3, 4, 5, ଏଠି 6 ଲେଖା ହେଇଥାନ୍ତା, ଏଠି 7। ତ ଚାଲ ଆମେ ଆକ୍ଟିଭିଟି 6 କରିବା। Colour the given picture, fill in the blanks using words given in the box. ଏଇ ବକ୍ସରେ ଯେ ୱାର୍ଡ଼ ଗୁଡ଼ିକ ଦିଆହେଇଛି, ଆମେ ଏଇ ଡ୍ୟାସ୍ ପୂରଣ କରିବା। ଠିକ୍ ଅଛି। ଦେଖ, ଏଠି କ'ଣ ଲେଖା ହେଇଛି? ମିଆଉ, ମିଲ୍କ, ଫିସ୍ ଆଉ କ୍ୟାଟ୍। ମିଆଉ ମାନେ ବିଲେଇ ଯେମିତି ଆବାଜ କରେ ମିଆଉ, ଠିକ୍ ନା? ଫିସ୍ ଦେଖ ମାଛ, ମିଲ୍କ ମାନେ କ୍ଷୀର, କ୍ୟାଟ୍ ମାନେ ବିଲେଇ ବା ବିରାଡ଼ି। ଦେଖିପାରୁଥିବ ବିରାଡ଼ି ଚିତ୍ର ଦିଆହେଇଛି, କେତେ ସୁନ୍ଦର ଚିତ୍ର ହେଇଛି ନା? ଖାଲି କଲର୍ ଦେଇଦେଲେ ଆହୁରି ସୁନ୍ଦର ଲାଗିବ। ଦେଖ, ଦେଖ, This is a dash cat ଲେଖ। This is a cat. The cat says meow. C ଦେଖ, It eats fish, it drinks milk. ବୁଝିହେଲା? ଇଏ ଗଲା ଆକ୍ଟିଭିଟି 6। ତାପରେ ଦେଖ activity 7, copy the words using proper stroke. ଠିକ୍ ଅଛି। ଯେମିତି କେଟ୍ ଲେଖା ହେଇଛି, ଟେବୁଲ୍ ଲେଖା ହେଇଛି, ଚେୟାର ଲେଖା ହେଇଛି, ଯେମିତି ହସ୍ତାକ୍ଷରରେ ଲେଖିବା ପାଇଁ ଦିଆହେଇଥାଏ, ତ ସେଇ ଟାଇପ୍ରେ ଦିଆହେଇଛି। ତମେ ଏଇଟାକୁ ଦେଖିବ, ଲେଖିବ, ଦେଖିବ, ଲେଖିବ। କିନ୍ତୁ ଦେଖିବ ଆମର ଟି ଉପରକୁ ଯିବ, ବି ଉପରକୁ ଯିବ, ଏଲ୍ ଉପରକୁ ଯିବ, କେଟା ତଳକୁ ଆସିବ, କେଟା ଉପରକୁ ଆସିବ। ମୁଁ ଯେମିତି ଲେଖିଛି ତମେ ସେମିତି ଲେଖିଦେବ। ତ ପିଲାମାନେ, ଆମେ ଟ୍ରେଲର ଲେସନ୍ 1 ଆଜି ପଢ଼ିଦେଲେ, ସରି। ତ ଦେଖ ପିଲାମାନେ, ଆଜି ଆମେ ଟ୍ରେଲର ଲେସନ୍ 1 ପଢ଼ିଲେ, ଆଉ ଯେତିକି ଅଛି ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି। ତ ଆଜିର ଟ୍ୟୁସନ୍ କ୍ଲାସେସ୍କୁ ଏଇଠି ରଖୁଛି। ଆଶା କରେ ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଭଲ ଭାବରେ ବୁଝିଥିବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିଯିବ ଆଉ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ତୁମେ ପାଇପାରିବ, ଯେଉଁଟାକି ଏବେ ମୁଁ ୱାର୍କସିଟ୍ ଜରିଆରେ ଅପଲୋଡ଼ କରୁଛି। ତ ଏଟା ଗଲା କ୍ଲାସ୍ 4 ଇଂଲିଶ। ନେକ୍ସଟ ତୁମେ କ'ଣ ଦେଖିବାକୁ ଚାହୁଁଛ ମୋତେ କମେଣ୍ଟ କରି କହିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଟାଟା, ବାଏ ବାଏ।